ନେଇ ପୁରୀରେ ସତର୍କତା। କାଳିଆ ଠାକୁର ଦର୍ଶନ ଉପରେ କଟକଣା। ଦରକାର ନଥିଲେ ପୁରୀ ନ ଆସିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ସେହିପରି ପୁରୀ ଯାଉଥିବା ଯାତ୍ରୀଙ୍କୁ ପିପିଲି ଟୋଲଗେଟ୍ରେ ଯାଞ୍ଚ କରାଯାଉଛି। ବାତିଲ ହୋଇଛି ସରକାରୀ କର୍ମଚାରୀଙ୍କ ଛୁଟି। ପୁରୀ ବେଳାଭୂମିକୁ ପର୍ଯ୍ୟଟକଙ୍କୁ ଛଡ଼ାଯାଉନଥିବା ବେଳେ ପୂର୍ବରୁ ଆସିଥିବା ପର୍ଯ୍ୟଟକଙ୍କୁ ଖାଲି କରାଯାଇଛି। କରୋନା ପାଇଁ କଡ଼ା କଟକଣା। ପୁରୀ ଜିଲ୍ଲା ପ୍ରଶାସନର ଅପିଲ, ଆବଶ୍ୟକ ନଥିଲେ ଆସନି ପୁରୀ। ପିପିଲି ଟୋଲଗେଟ୍ରେ ଯାଞ୍ଚ ହେଉଛନ୍ତି ଯାତ୍ରୀ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଏଣିକି ପୁରୀ ଯାଇ କାଳିଆ ଦର୍ଶନ କରିବାକୁ ହେଲେ ଏହିସବୁ କଟକଣା ଡେଇଁ ଯିବାକୁ ହେବ। ଜିଲ୍ଲା ପ୍ରଶାସନ ପୁରୀରେ ଏହି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ପ୍ରଥମେ ଦରକାର ନଥିଲେ ପୁରୀ ଆସିବାକୁ ବାରଣ କରିଛି ପ୍ରଶାସନ। ଶ୍ରୀମନ୍ଦିର ଭିତରକୁ ଗଲେ ବି କୌଣସି ଦେବଦେବୀ କିମ୍ବା ଅରୁଣ ଓ ଗରୁଡ଼ ସ୍ତମ୍ଭ ସ୍ପର୍ଶ ନ କରିବାକୁ କୁହାଯାଇଛି। ଭକ୍ତମାନେ ଘୋଷଣାପତ୍ର ଫର୍ମ ପୂରଣ କରି ଦର୍ଶନ ପାଇଁ ଛଡ଼ାଯାଉଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଆମେ ସବୁ ଯେତେ ସବୁ ପବ୍ଲିକ୍ ପ୍ଲେସ୍ ଆପଣ ଦେଖୁଥିବେ, ସି ବିଚ୍, ସବୁ ଜାଗାରେ ହେଉଛି ଆମର ଚେକିଂ ଚାଲିଛି। ଏବଂ ପୁରୀକୁ ଯେଉଁ ବାହାରିବା ଲୋକ ଯେଉଁମାନେ ଆସିବା କଥା, ସେମାନେ ହେଉଛି ନ ଆସନ୍ତୁ, କିଛି ଦିନ ପାଇଁ ବନ୍ଦ କରିଦିଅନ୍ତୁ। କିଭଳିଆ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଯେହେତୁ କିଛି ଲୋକ ପଳେଇ ଆସୁଛନ୍ତି, ସେମିତି ବି ବାରଣ କରାଯିବ, ସେ ଜିନିଷ ମଧ୍ୟ ଚେଷ୍ଟା ଚାଲିଛି ଏବଂ ଆମେ ରେଷ୍ଟ୍ରିକ୍ଟ କରୁଛୁ ଯେମିତି କୌଣସି ଏଟା ଜିନିଷ ଆଉଟବ୍ରେକ୍ ନ ହଉ।
From the topic of hygiene, it's very like people are far more aware about it, and not only coronavirus, there are far, many more germs which are spread in the air, in fact. So I think whatever is going on is good enough.
Corona ନ ବ୍ୟାପିବା ପାଇଁ ପିପିଲିଠାରେ ମଧ୍ୟ ପୁରୀ ଆସୁଥିବା ଗାଡ଼ିଗୁଡ଼ିକୁ ଚେକିଂ କରାଯାଉଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ଗାଡ଼ିକୁ ଫେରାଇ ଦିଆଯାଇଛି। ପଶ୍ଚିମବଙ୍ଗର 50 ଜଣ ଯାତ୍ରୀ ଏକ ବିବାହ ଭୋଜିରେ ଯୋଗଦେବାକୁ ଯାଉଥିବା ବେଳେ ସେମାନଙ୍କୁ ଫେରାଇ ଦେଇଥିଲା ପ୍ରଶାସନ।
हमको पुलिस मैन जाने नहीं दे रहे, कहाँ जाएं अब?
अभी क्या कहना चाहते हैं आप?
अब ये कहना चाहते हैं कि हमारी भाई हमको अपने स्थान पे पहुँचाया जाए, ताकि हम सब जो सुविधा से पहुँच सके और कल हम अपने रिजर्वेशन पे वापसी है।
ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ କ'ଣ ଆଟଲିଷ୍ଟ ଏଇ ମାର୍ଚ୍ଚ 31 ଯାଏ ଆମର ଗ୍ରୁପରେ କୌଣସି ଟ୍ରୁପ୍ ନ ନେବା ପାଇଁ। ଏବଂ କାଲି ଡିସାଇଡ଼୍ ହେଇଛି କୌଣସି ବାହାର ଟୁରିଷ୍ଟ, ଆମର ଆଉଟସାଇଡ଼୍ ଷ୍ଟେଟ୍ ହେଉ ବା ଇନସାଇଡ଼୍ର ଯେଉଁ ଟୁରିଷ୍ଟ ଆସିବେ, ତାଙ୍କୁ ରିକ୍ୱେଷ୍ଟ କରାହେବ ଯେ ଆଟଲିଷ୍ଟ ତୁମେ ଏଇ ଟାଇମ୍ରେ ପୁରୀକି ନ ଆସିବା ପାଇଁ।
ସେହିପରି ପୁରୀ ସହ କୋଣାର୍କକୁ ସମସ୍ତ ଟୁରିଷ୍ଟ ବସ୍ ଚଳାଚଳ ବନ୍ଦ ରଖାଯାଇଥିବା ବେଳେ ବିଦେଶ ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର ରଖାଯାଇଛି। ଫଳରେ ସୁନସାନ ଏବେ ପୁରୀ ଓ କୋଣାର୍କ ବିଚ୍। ପ୍ରଶାସନ ନିର୍ଦ୍ଦେଶରେ ସମୁଦ୍ରକୂଳ ଅଞ୍ଚଳ ଖାଲି କରାଯାଇଛି।
ବିଭିନ୍ନ ସ୍ଥାନରେ ଯେଉଁ ଭିଡ଼ ଜମା ହେଉଛନ୍ତି, ତାକୁ ବାରଣ କରାହେଇଛି। ସେ ଦୃଷ୍ଟି ତାକୁ ଦୃଷ୍ଟିରେ ରଖି ସମୁଦ୍ର କୂଳ ହେଉ କିମ୍ବା ବିଭିନ୍ନ ଜାଗାରେ ମେଳା ମହୋତ୍ସବ ଇତ୍ୟାଦି ହେଉ, ତାକୁ ବାରଣ କରାଯାଉଅଛି। ପୁରୀ ସମୁଦ୍ର ବେଳାଭୂମିରେ ଯେଉଁ ଭିଡ଼ ଏକାଠି ହେଉଛି, ତାକୁ ଆମେ ପେଟ୍ରୋଲିଂ କରିକି, ପୋଲିସ ପେଟ୍ରୋଲିଂ କରିକି, ଲୋକଙ୍କୁ ବୁଝାଇ ସୁଝାଇ ଅନୁରୋଧ କରି ପୁରୀ ବେଳାଭୂମିକୁ ସମ୍ପୂର୍ଣ୍ଣ ଖାଲି କରୁଅଛୁ।
अच्छा काम है, কিন্তু বাচ্চা को মানে মন খারাপ হয়ে যাচ্ছে, এটাই বাচ্চার মন খারাপ হয়ে যাচ্ছে। ও ঠিক है, ও ठीक है, क्यों ना ये फैलना नहीं चाहिए, ये ठीक बात ही।
ସବୁ ସ୍ତରରେ ସଚେତନ ହେଉଥିବା ବେଳେ ଲୋକଙ୍କୁ ବଡ଼ଦାଣ୍ଡରେ ମାସ୍କ ବାଣ୍ଟି ସଚେତନ କରାଇଛନ୍ତି କିନ୍ନର। ଯେତେ ସମ୍ଭବ ଗହଳିରୁ ଦୂରେଇ ରହିବା ସହ ବାରମ୍ବାର ହାତ ଧୋଇବାକୁ ଦେଇଛନ୍ତି ବାର୍ତ୍ତା। ପିପିଲିରୁ ବିଦ୍ୟାଧର ପରିଡ଼ା, ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।